ସିଂହ ରାଶିର ଏକା ସାଙ୍ଗେ ଡବଲ ଠିକରା ଫୁଟବା। ଏକ ଶନି ଅଷ୍ଟମକେ ଯିବା, ଏଖାନ ରାହୁ ବସିଛେ 1.5 ବରଷ ହେଲାନ ଅଷ୍ଟମ ଥି, ତ ସିଂହ ରାଶି ବାଲା ମାନଙ୍କର ମୁଡ ଉଲ୍ଟା କରିଦେଇଛେ, ସବୁ କାମରେ ବାଧା। ଲେକିନ୍ ଅଷ୍ଟମରେ ରାହୁ ଭଲ ଫଲ ଦେସି, ଟେଢ଼ା ମେଢ଼ା କାମ, ନେଗେଟିଭ କାମ ଥି ସିଂହ ରାଶି ବାଲାକେ ଭଲ ଫଲ ଦେବା, ମାନେ ଯେତେ ସବୁ ଇଲିଗାଲ କାମ ଥି ଫାଇଦା ଦେବା, ତନ୍ତ୍ର ମନ୍ତ୍ର ଯନ୍ତ୍ର ପୂଜା ପାଠ ଇ ସବୁ ନେଗେଟିଭ କାମ ଥି ଫାଇଦା ଦେବା, କୋର୍ଟ କଚେରୀ ମାଲି ମକଦ୍ଦମା ଥି ଫାଇଦା ଦେବା, ଆଉ କାହାକେ ଲୁଟବେ, କାହାକେ ଠକବେ, କାହାରନୁ ଠକି ନେଇକିନା ଖାଇବେ, କାହାର ମିଛ କେସ୍ ଥି ଫସାବେ କାହାକେ, ଏଇଟା ଯେନ୍ ମାନେ କରିଛନ୍। ଶନି ଯେତେବେଳେ ଅଷ୍ଟମକେ ଯିବା କିନି, ଇ ସବୁ କାମକେ ବନ୍ଦ କରାବା ସିଂହ ରାଶିର। ଆଉ ଇଆଡ଼େ ଅଷ୍ଟମରେ ଶନି, ଆଉ ଲଗ୍ନରେ କେତୁ, ସପ୍ତମରେ ରାହୁ। ସିଂହ ରାଶି ବାଲା ମାନଙ୍କର ଢଇଆ ସମୟ ଥି ଯେନ୍ କଷ୍ଟ ମିଲବା କିନି, ମୁସ୍କିଲ, ଆଖିନୁ ଲୁହ ନି ଶୁଖିଥିବା ରକ୍ତର ଅଶୁ ବାହାର କରବା। କାହିଁକି ସିଂହ ରାଶି ସାଙ୍ଗେ ଶନିର ତ ମୈତ୍ରୀ ନାଇଁନ, ରାହୁର ବି ସେମାନେ କାରକ ନୁହନ୍। ତ ଇମାନେ ଯେତେବେଳେ ଗଲତ ଜାଗାକେ ଆସିଯିବେ, ମାନେ ଅଷ୍ଟମକେ ଆସବା ଶନି ତ କଣ୍ଟକ ଶନି ହେବା, ରାହୁ ସପ୍ତମକେ ଆସିଯିବା ଯେତେବେଳେ ଭୟ ଭ୍ରମ ଭୁଲ ଭୟ ଭଟକାଉ ଦେବା। ଆଉ ଯଦି ସମୟରେ କେନ୍ସି ସିଂହ ରାଶି ବାଲାଙ୍କର ରାହୁ ମହାଦଶା ଅଛି କି ଶନି ମହାଦଶା ଅଛି, ହେଲେ ତ ନହେଲେ ପେ ଦହଲା କରେଲା ଚଢ଼ି ନିମ କେ ଝାଡ଼ ମେ, ଆଉ ନିମ୍ବ ଗଛେ କରଲା ଚଢ଼ଲା ବାଗିର ଅବସ୍ଥା ହବା। ତ ଏଇଟା ଗୋଟେ ପିକୁଲିୟର ଟାଇମ୍ ପିରିୟଡ଼ ସିଂହ ରାଶି ଲାଗିନ୍। ତାଙ୍କର ଛୁଆ ପିଲାମାନକେ ସବୁଠୁ ବେଶୀ ବାଧା ହେବାର ସମ୍ଭାବନା ଅଛି। ଅଷ୍ଟମ ଶନି ହେଇଥିବା ଛୁଆ ଜନ୍ମ ହେଲେ ବି ବହୁତ ଲୋକର ଖରାପ ସମ୍ବାଦ ମିଲ୍ସି, ଆଉ ପିଲାମାନେ ବି କଥାବାର୍ତ୍ତା ନି ମାନନ୍। ଅଷ୍ଟମନୁ ଶନି ଯାଇକିନା ପଞ୍ଚମ ଦୃଷ୍ଟି ଦେଖବା ନା, ପଞ୍ଚମ ସ୍ଥାନକେ ଦେଖବା, ତ ସନ୍ତାନ ବାଧା, ସନ୍ତାନ ପୀଡ଼ା, ସନ୍ତାନ ଦ୍ୱାରା କଷ୍ଟ, ସନ୍ତାନ କେ କଷ୍ଟ, ତ ତାର ସାଙ୍ଗେ ଏନେ ଏଖେନ୍ ଶ୍ରାପିତ ଯୋଗ ବି ଲାଗ୍ବା। ତ ସିଂହ ରାଶି ବାଲାଙ୍କର ଫାଟିକିନା ଏକଦମ ଫୁଲ ବନିଯିବା। ହେତା ଲାଗି ସିଂହ ରାଶି ବାଲା ମାନକେ ବି ଟିକେ ସାବଧାନ ନିହାତି ଭାବରେ ରହିବା ଦରକାର। ଏଖନୁ ଯଦି ନିଜର କର୍ମ ବିବେକକେ ନାଇଁ ବୁଝି ଆଉ ମନ ମର୍ଜି ଥି ସେମାନେ ଭାବୁଛନ୍ ଯେ ଆମେ ଷେଣ୍ଢ, ଆମେ ସବୁ ତାଡ଼ି ପକାମୁ, ମୁଡ଼ି ପକାମୁ, ଉଡ଼ି ପକାମୁ, ଛୋଡ଼ି ପକାମୁ, ଉଲ୍ଟିକିନା ରଖିଦମୁ, ଯେତେବେଲେ ଶନି ଯିବା ଅଷ୍ଟମକେ କିନିରେ ବୁଆ, ଆଉ କଣ୍ଟକ ଶନି ଲାଗ୍ବା 2.5 ବର୍ଷ ଲାଗିନ୍, ଆଉ କେତୁ ବସବା 1.5 ବର୍ଷ ଲାଗିନ୍ ସିଂହ ଘରେ, କମ୍ ସେ କମ୍ 3 ଥର ତ ବଢ଼ିଆ ସେ ବେମାର ପଡ଼ବେ, ଆଉ ଲାଗି ରହିଥିବା ଖଟି ଡକାର, ଅମ୍ଳପିତ୍ତ, ଅଣ୍ଟା ବଥା, ଆଣ୍ଠୁ ବଥା, ପେଟ ବଥା, ଆଉ ମାନେ ମୁଣ୍ଡ ସବୁ କାମ ନି କରେ, ଭଲ ଭଲ କାମ ବନୁଥିବା ସେଟା ବନ୍ଦ ହେଇଯାଉଥିବା, ହେବା ହେବା କାମ କି ବନ୍ଦ କରିଦେବା ଏକଦମ। ଅଷ୍ଟମ ମାନେ ବାଧକ ସ୍ଥାନ, ମୃତ୍ୟୁ ସ୍ଥାନ। ବହୁତ ଲୋକ ଏ ସମୟ ଥି ଯେନ୍ ଶନି ରାହୁ ମିଳନ ହେବା, 18 ବର୍ଷ ପରେ ଥରେ ମିଲବେ ଏଖେନ୍ ସେ ସିଂହ ରାଶି ଲାଗିନ୍, ତ ଦେଖ ବହୁତ ଗୁଡ଼ିଏ ଲୋକକେ ୟା ତ ପକେଇଦେବା ୟା ତ ହସ୍ପିଟାଲାଇଜ କରିଦେବା, ବୁଝିହେଉଛି। ତେଣୁ ଏତାର ଲାଗି ନିହାତି ଭାବରେ ସାବଧାନ ରହିବା ଦରକାର। ଆଉ ଅଷ୍ଟମର ଶନି ମିନ୍ସ ଯେତେବେଳେ ତାକେ ଅଷ୍ଟମ ସ୍ଥାନକେ କୁହାଯାଏସି ମରଣ ତୁଲ୍ୟ ପୀଡ଼ା, ମୃତ୍ୟୁ ତୁଲ୍ୟ ପୀଡ଼ା କୁହାଯାଏସି, ବୁଝିହେଉଛି। ଆଖିନୁ ଲୁହ ବାହାର କରିଦେବା ପୁରା,